ରାୟପୁରଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ଭାରତମାଳା ଯୋଜନାରେ ନୂତନ ଭାବେ ନିର୍ମାଣ ହେଉଥିବା ଜାତୀୟ ରାଜପଥକୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ପଞ୍ଚାୟତର ସରପଞ୍ଚ ତଥା କୃଷକ ସଂଘ ସଭାପତି ସନରାଜ ଗଣ୍ଡ ଏବଂ ଓକିଲ ମୁନା ରୂପଚାନ୍ଦଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାରଙ୍କ ଭାରତମାଳା ଯୋଜନାରେ ରାୟପୁରଠାରୁ ବିଶାଖାପାଟଣା ପର୍ଯ୍ୟନ୍ତ ନୂତନ ଭାବେ ଜାତୀୟ ରାଜପଥ ନିର୍ମାଣ ହେବାକୁ ଯାଉଛି। ଏହି ରାସ୍ତାଟି ସ୍ଥାନୀୟ ବ୍ଲକର 26 ଗୋଟି ପଞ୍ଚାୟତ ମଧ୍ୟରୁ 10 ଗୋଟି ପଞ୍ଚାୟତ ଥାନା ଅଧୀନରେ ଯାଉଥିବା ବେଳେ ମୁଖ୍ୟତଃ ଦେବଗାଁ, ମହଣ୍ଡ, ଗଞ୍ଜାପାରା, ବୋବେଇ, ରାଇଘର ଆଦି ପଞ୍ଚାୟତର ବହୁ ଗ୍ରାମ ଦେଇ ଏହି ରାସ୍ତା ନିର୍ମାଣ ହେବାକୁ ଯାଉଛି। ପ୍ରଶାସନ ପକ୍ଷରୁ ଜନଶୁଣାଣିଠାରୁ ଆରମ୍ଭ କରି ରାସ୍ତା କାର୍ଯ୍ୟ ଆରମ୍ଭ ନିମନ୍ତେ ସର୍ଭେ ମଧ୍ୟ ହୋଇସାରିଛି। ଜମି ହରାଇଥିବା ଚାଷୀଙ୍କ ସହ ପ୍ରଶାସନ ଆଲୋଚନା ମଧ୍ୟ କରିସାରିଛି। କିନ୍ତୁ ଅନେକ ସ୍ଥାନରେ ଜମି ହରାଉଥିବା ଚାଷୀ ଭାରତମାଳା ଯୋଜନାକୁ ସ୍ୱାଗତ କରିଥିଲେ। ତେବେ କିଛି ବର୍ଷ ହେବ କୃଷକ ସଂଘ ସଭାପତି ସନରାଜ ଗଣ୍ଡ ଓ ସମ୍ପାଦକ ମୁନା ରୂପଚାନ୍ଦଙ୍କ ନେତୃତ୍ୱରେ ନେଇଥିବା ଏହି ଯୋଜନାକୁ ବିରୋଧ କରି ଆସୁଥିଲେ। ତେବେ କିଛି ଦିନ ହେବ କୃଷକମାନଙ୍କୁ ମତାଇ ଏହି ଯୋଜନାକୁ ତୀବ୍ର ବିରୋଧ କରିବା ଆରମ୍ଭ କରିଥିଲେ। ଲୋକମାନଙ୍କଠାରୁ ଚାନ୍ଦା ଆଦାୟ କରି କୃଷକମାନଙ୍କ ପାଇଁ ଲଢ଼େଇ କରିବୁ ବୋଲି ଠକି ଆସୁଥିବା ଅଭିଯୋଗ ହେଲା ପରେ ସରକାରଙ୍କ ପକ୍ଷରୁ ପୋଲିସ ନିକଟରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ଗତ ଜିଲ୍ଲା ପରିଷଦ ବୈଠକରେ ଏ ନେଇ ଏକ ରେଗୁଲେସନ ମଧ୍ୟ ହୋଇଥିଲା। ଏହାକୁ ଆଧାର କରି ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରି ନିଜ ଆଡୁ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ଆଜି ସନ୍ଧ୍ୟା 6ଟା ସମୟରେ ରାଇଘର ପୋଲିସ ସହାୟତାରେ ଜିଲ୍ଲା ପୋଲିସ ଅଭିଯୁକ୍ତ ସନରାଜ ଗଣ୍ଡ ଏବଂ ମୁନା ରୂପଚାନ୍ଦଙ୍କୁ ଗିରଫ କରିଛି। ରାଇଘର ଥାନାରେ ଏ ନେଇ କେସ୍ ନମ୍ବର 24/21, ଧାରା 143, 120 ବି, 186, 184, 427, 506, 149 ଆଇପିସିରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ରାଇଘରରୁ ସାଇକୃଷ୍ଣ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।